ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି କିଛି ବେସନର ପକୁଡ଼ି ରେସିପି ଆପଣମାନଙ୍କୁ ଦେଖେଇବି। ବର୍ଷା ପାଗରେ ଖାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କପ୍ ଆଉ ଅଧା କପ୍ ବେସନ ନେଇଛି। କିଛି ଆଳୁ ମିଶେଇକି ଆ ଦେହରେ ପକୁଡ଼ି ବନେଇବି ନୂଆ ଷ୍ଟାଇଲରେ। ଆଳୁ ବି ସରୁ ସରୁ କାଟିକି ରଖିଛି, କିଛି ଅଦାକୁ ଛେଚିକି ରଖିଛି, କିଛି ଭୃସଙ୍ଗ ପତ୍ର, ଲଙ୍କା ପାଉଡ଼ର, ଲୁଣ, ଗରମ ମସଲା ଆଉ ଭଜା ଜିରା ଗୁଣ୍ଡ, କିଛି କାଟିକି ରଖିଛି ପିଆଜ। ପ୍ରଥମେ ମୁଁ ସବୁଗୁଡ଼ାକୁ ଯାହା ବି ଜିନିଷ ରଖିଥିଲି ତାକୁ ସବୁ ଆଡ଼୍ କରିଦେଇଛି। ପ୍ରଥମେ ବେସନରେ ଆଳୁ ଆଉ ଭୃସଙ୍ଗ ପତ୍ର ଆଉ କିଛି ପିଆଜ ଆଉ ଆମର ଲୁଣ, ଜିରା ପାଉଡ଼ର, ଗରମ ମସଲା ଏ ଆଉ ଭଜା ଜିରା ଗୁଣ୍ଡ ପକାଇ ତାକୁ ମିକ୍ସ କରିକି ମୁଁ ଆକୁ ଏବେ 10-15 ମିନିଟ୍ ମୁଁ ତାକୁ ରଖିଦେବି ଫୁଲିଲା ପର୍ଯ୍ୟନ୍ତ, ତାପରେ ଛାଣିବି। 10-15 ମିନିଟ୍ ହେଇଗଲାଣି। ମୁଁ ଗ୍ୟାସ୍ରେ ଦେଖନ୍ତୁ କିଛି ରିଫାଇନ୍ ତେଲ ଦେଇଦେଇଛି ଛାଣିବା ପାଇଁ। ତେଲଟା ଆମର ଏବେ ଗରମ ହେଇ ଆସିଲାଣି। ଏବେ ଆମେ ପକୁଡ଼ି ଗୁଡ଼ାକୁ ସବୁ ପକାଇଦେବା। ଗ୍ୟାସ୍ରେ ଆମେ ଟିକେ ମିଡ଼ିୟମ୍ ରଖିବା। ଚାଲନ୍ତୁ, ମୁଁ ଏବେ ସବୁ ପକୁଡ଼ିକି ଛୋଟ ଛୋଟ କରି ପକାଇ ଦେଉଛି। ଆକୁ ଘରେ ନିହାତି ବନାନ୍ତୁ, ଛୋଟ ପିଲା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ବଡ଼ ଲୋକ ବି ବର୍ଷା ପାଗରେ ଖାଇବା ପାଇଁ ଏମିତି ଗୋଟେ ଗୋଟେ ସାଇଡ଼୍ କରି ପକାଇଦେବେ, ବହୁତ ଟେଷ୍ଟ ଲାଗେ। ଏବେ ତାକୁ ଗୋଟେ ସାଇଡ଼୍ ଏମିତି ନଉଟେଇ ଦେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବି ଫୁଲି ଯାଇଛି। ବିଲକୁଲ ବି ଆ ଦେହରେ ଖାଇବା ସୋଡ଼ା ଆଡ଼୍ କରିବେନି। ଆକୁ ଗୋଳିକି 15 ମିନିଟ୍ ତାକୁ ରେଷ୍ଟ କରିଦେବେ, ବଢ଼ିଆ ମଜାରେ ପକୁଡ଼ି ବନିଯିବ। ଦେଖନ୍ତୁ, ଚା ସହିତ କିମ୍ବା ଆପଣ ବିଶେଷ କରି ମୁଢ଼ି ସହିତ ଆକୁ ଖାଇବେ, ବହୁତ ବଢ଼ିଆ ଲାଗେ। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ମୁଁ ଏବେ ଗୋଟେ ଷ୍ଟେଜ୍ କାଢ଼ିଦେଲି, ପୁଣି ଆଉ ଗୋଟେ ଥର ଦ୍ୱିତୀୟ ଥର ପକାଉଛି। ଦେଖନ୍ତୁ, ଏମିତି ପକାଇବି ଛୋଟ ଛୋଟ କରିକି, ବହୁତ ଟେଷ୍ଟ ଲାଗିବ। ତାପରେ ଆକୁ ଗୋଟେ ସାଇଡ଼୍କୁ ଇଏ କରିଦେବେ, ନଉଟେଇ ଦେବେ। ଆପଣମାନେ ନିଶ୍ଚୟ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲ୍ ଲାଇକ୍ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତାକୁ ଟମାଟର ସସ୍ ଲଗେଇ ଖାଇବେ। ବିଶେଷ କରି ଆକୁ ସନ୍ଧ୍ୟାବେଳ ଟାଇମ୍ରେ ବନେଇବେ। ଏବେ ଆମର ଏଇଟା ହେଇଗଲାଣି, ଆକୁ କାଢ଼ିଦେବା। ଦେଖନ୍ତୁ, ଆମର ପୁରା ପକୁଡ଼ି ବନିଗଲା, ଆଳୁ ପକୁଡ଼ି କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।